ଲୋକାର୍ପିତ ହେଲା ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପ। ଲୋକାର୍ପିତ କରି ମନ୍ଦିର ପରିକ୍ରମା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଧ୍ୟାତ୍ମିକ ପରିବେଶ ସଜେଇ ହେଲା ସମଲେଇ ପୀଠ। ମହାନଦୀ ଆଳତୀ ଓ ଲେଜର ଶୋ ଦେଖି ଭକ୍ତ ବିଭୋର। ବିହାର ରାଜନୀତି ସରଗରମ ଜାରି ରହିଛି। ରାଜନୈତିକ ଚକାପଞ୍ଝା। ବିଧାୟକ ଦଳ ବୈଠକ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ନୀତିଶ। ବିଜେପି ସମର୍ଥନରେ ନୂଆ ସରକାର ଗଠନ ପାଇଁ କରିପାରନ୍ତି ଦାବି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ବଡ଼ ଦାୟିତ୍ୱ। ଉତ୍ତରପ୍ରଦେଶ ଲୋକସଭା ନିର୍ବାଚନ ପାଇଁ ପ୍ରଭାରୀ ନିଯୁକ୍ତ କଲା ଦଳ। ସାଧାରଣ ନିର୍ବାଚନ ଲଢ଼ିବେ କି ନାହିଁ ଜୋର ଧରିଲା ଚର୍ଚ୍ଚା। ସେପଟେ ଓଡ଼ିଶା ଦାୟିତ୍ୱରେ ବିଜୟପାଲ ସିଂ ତୋମାର, ଲତା ଉସେଣ୍ଡି ହେଲେ ସହପ୍ରଭାରୀ। 29 ତାରିଖ କଂଗ୍ରେସର ଓଡ଼ିଶା ବଞ୍ଚାଅ ସମାବେଶ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସାମିଲ ହୋଇ କର୍ମୀଙ୍କ ମଧ୍ୟରେ ଭରିବେ ଜୋଶ। ଭୁବନେଶ୍ୱର ଲୋୟର ପିଏମଜିରେ ଶକ୍ତି ପ୍ରଦର୍ଶନ କରିବ ଦଳ। ବିଜେପି ଓ ବିଜେଡିର କଟାକ୍ଷ। ପିଲା ଯାଇଥିଲେ ପିକନିକ୍, ହେଲେ ବାଟରେ ଛକିଥିଲା ମୃତ୍ୟୁ। ନୟାଗଡ଼ ଦଶପଲ୍ଲାରେ ଛାତିଥରା ସଡ଼କ ଦୁର୍ଘଟଣା। ପିକନିକ୍ ବସ୍କୁ ପିଟିଲା ଟ୍ରକ୍। 3 ସ୍କୁଲ ଛାତ୍ରୀ ମୃତ, 11 ଆହତ। ସାମ୍ନାକୁ ଆସିଲା ସାଂଘାତିକ ତ୍ରୁଟି। ଟ୍ରକ୍କୁ ଡ୍ରାଇଭର ନୁହେଁ ହେଲ୍ପର ଚଳାଉଥିବା ଅଭିଯୋଗ। ବିଜେପି ଫୋକସ୍ରେ ଓବିସି ଭୋଟର। ଓବିସି ମୋର୍ଚ୍ଚା କାର୍ଯ୍ୟକାରିଣୀରେ ନିଷ୍ପତ୍ତି। ଜିଲ୍ଲା ଓ ମଣ୍ଡଳ ସ୍ତରରେ ପଛୁଆ ବର୍ଗ ସମ୍ମିଳନୀ କରିବ ପଦ୍ମଦଳ। ରାଜ୍ୟରେ ସଂରକ୍ଷଣ ଦାବିକୁ ପୁଣି ଜୋରଦାର କରିବାକୁ ଯୋଜନା। ପୁରୀ ସିଂହଦ୍ୱାର ସମ୍ମୁଖରେ ଘଣ୍ଟା ଘଣ୍ଟା ଗୀତ ଗାଉଛନ୍ତି ରୁଷିଆ ଭକ୍ତ। ହାତରେ ଗିଟାର, ଆଗରେ ମାଇକ୍ ରଖି ରୁଷିଆ ଭାଷାରେ କରୁଛନ୍ତି ଭକ୍ତି ସଙ୍ଗୀତ ପରିବେଷଣ। ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥିବା କହିଲେ ବିଦେଶୀ। ଭାଷା ବୁଝିପାରୁନଥିଲେ ବି ଗୀତ ଶୁଣିବାକୁ ଅଟକି ଯାଉଛନ୍ତି ଶ୍ରଦ୍ଧାଳୁ। ମା ସମଲେଇ ଲୋକାର୍ପଣ ପରେ ସନ୍ଧ୍ୟାରେ ମହାନଦୀ ଆଳତୀ କରାଯାଇଛି। ପୂଜକଙ୍କ ମନ୍ତ୍ରୋଚ୍ଚାରଣ, ଧୂପ ଦୀପରେ ଝଲସିଛି ମହାନଦୀ କୂଳ। ଘଣ୍ଟା ଘଣ୍ଟିର ନାଦରେ ମୁଖରିତ ହୋଇଛି ଅଞ୍ଚଳ।
ଓଡ଼ିଶାର ଆଧ୍ୟାତ୍ମିକତାର ପ୍ରତୀକ, ସାଂସ୍କୃତିକ ପ୍ରତୀକ, ପଶ୍ଚିମ ଓଡ଼ିଶାର ପରିଚୟ।
ହରିବୋଲ ଜୟ ସମଲେଇ ନାରାରେ ସମଗ୍ର ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।
ପଶ୍ଚିମ ଓଡ଼ିଶା କାଁ କରି ପୁରା ଓଡ଼ିଶାର ସେ ଆରାଧ୍ୟା, ପରମ ଆରାଧ୍ୟା ଦେବୀ ମା ସମଲେଶ୍ୱରୀ।
ତେବେ ଓଡ଼ିଶାର ଜୀବନରେଖା ବୋଲି କୁହାଯାଉଥିବା ମହାନଦୀର ଆଳତୀ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଜମିଛି।
ଆର୍ ତାଙ୍କର ମନ୍ଦିର ଯେନ୍ ମହାନଦୀ ଘାଟ ପାଖେ ରହିଛେ, ମହାନଦୀ କୂଳେ ରହିଛେ, ମହାନଦୀ ଆଳତି କେ ଯେତେବେଳେ ଆଳତି କରାଯାଉଛେ, ତାର ସାଙ୍ଗେ ସାଙ୍ଗେ ମା ସମଲେଶ୍ୱରୀଙ୍କୁ ବି ଭକ୍ତି ନୈବେଦ୍ୟ ଅର୍ପଣ କରାଯାଉଛେ।
ଏଥିରେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ମନ୍ତ୍ରୀ ଟୁକୁନି ସାହୁ, ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ସମେତ ପଶ୍ଚିମ ଓଡ଼ିଶାର ଅନେକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ।
ମହାନଦୀ ମା, ସମଲେଇ ବି ମା, ଦୁହି ମାଙ୍କୁ ଯେତେବେଳେ ଆଜି ସମର୍ପଣ କରାଯାଉଛେ, ତାଙ୍କର ଇ ଯେନ୍ ଚିତ୍ର, ସମସ୍ତେ ଖୁସି, ସମସ୍ତଙ୍କର ମନ ଭିତରେ ଗୋଟେ ଯେନ୍ ଉସତ ଉସ୍ନାକି ଦେଖବାର ବାଗିର ହେଇଛେ। ଏଇ ଚିତ୍ର ଆଇନ ଝଲସି ଯାଉଛେ। ବରଷ ବରଷର ଏଇ ଯେନ୍ ସପନ ସାକାର ହେଇଛେ। ମାଙ୍କର ସବୁ ଭକ୍ତ ଆର୍ ଶ୍ରଦ୍ଧାଳୁ ମାନଙ୍କର ଭାବାବେଗକେ ସମ୍ମାନ ଦିଆଯାଇକରି ପୁରା ପଶ୍ଚିମ ଓଡ଼ିଶାର ଭକ୍ତ ଆର୍ ଶ୍ରଦ୍ଧାଳୁ ମାନଙ୍କର ଠାନୁ ଯେତେବେଳେ ଆଜି ସମସ୍ତଙ୍କର ଦେଖୁଛନ୍ ଆପଣମାନେ, ସବୁଆଡ଼େ ଫଟକା ଫୁଟୁଛେ, ଗୋଟେ ଉତ୍ସବର ପରିବେଶ, ସମସ୍ତେ ଖୁସ, ସମସ୍ତଙ୍କର ମନ ଭିତରେ ସେ ଆନନ୍ଦର ଗୋଟେ ଉତ୍ସବ ଉସ୍ନାକିର ପରିବେଶ ଦେଖବାର୍କେ ମିଲୁଛେ। ଚାରିଆଡ଼େ ଫଟକା ଫୁଟୁଛେ, ହଜାର ହଜାର ଲୋକ ଠିଆ ହେଇକିରି ସେ ଦୃଶ୍ୟକେ ଦେଖବାର୍ ଲାଗି ଚାହୁଁଛନ୍, କାରଣ ଇଟା ଇ ମାଟିର ଲାଗି ଐତିହାସିକ। ଇଟା ଆଜିର ଇ ଦିନଟା ସବୁଦିନ ସୁନାର ଅକ୍ଷର ନେ ଲେଖା ହେଇକିରି ରହିବା ସମ୍ବଲପୁରର ଇତିହାସ ନେ। ଯିଏ ବି ଆସିଛେ, ସମସ୍ତେ ଇ ଉତ୍ସବରେ ସାମିଲ ହେବାର୍ ଲାଗି ନ୍ୟୁତା ରହିଥିଲା, ଆଉ ସମସ୍ତେ ଆଜି ଆସିକରି ସାମିଲ ହେଇଛନ୍, ନିଜର ଆଏଁ ଆଗାଡ଼େ ଦେଖୁଛନ୍। ମୁଁ ଏବେ ଅନୁରୋଧ କର୍ମି ଆଜ୍ଞା କୃଷ୍ଣକେଶବ ଷଡ଼ଙ୍ଗୀ ଆଜ୍ଞାଙ୍କୁ, କାର୍ଯ୍ୟକ୍ରମକେ ଆଗକେ ନେବେ।
ବାଣ ଆଜି ଆପଣ ଲକ୍ଷ୍ୟ କରୁଛନ୍ତି ଦର୍ଶକ ବନ୍ଧୁ, ବାଣର ପଟୁଆର ଆକାଶକୁ ଆଲୋକିତ କରୁଛି। ଆନନ୍ଦର ବର୍ଷା, ଇଏ ସତେ ଯେମିତି ଆନନ୍ଦର ଫଲ୍ଗୁ। ମହାନଦୀର ଆଳତି ନୁହେଁ ଯେ ଆନନ୍ଦ ଏଭଳି ଅଭିଭୂତ କରିଛି ସମସ୍ତଙ୍କୁ, ଯାହାକୁ ଏକ ଉତ୍ସବର ମାନ୍ୟତା ଦିଆଯାଇଛି। ଏବଂ ଇଏ ପ୍ରକଳ୍ପର ଲୋକାର୍ପଣ ନୁହେଁ ଯେ ଇଏ ପ୍ରକଳ୍ପ ସମସ୍ତଙ୍କ ହୃଦୟରେ ଉତ୍ସବକୁ ପ୍ରତିରୋପିତ କରିଛି।
ପଶ୍ଚିମ ଓଡ଼ିଶାବାସୀଙ୍କ ବହୁ ବର୍ଷର ସ୍ୱପ୍ନ ସାକାର ହୋଇଛି। ମା ସମଲେଇ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହୋଇଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ।
ପ୍ରକୃତି, ସଂସ୍କୃତି, ପ୍ରଗତିର ମିଳନ ହେବା ପରେ ଝଟକୁଥିଲା ସମଲେଇ ପୀଠ। ଆଉ ଝଟକୁଥିବା ସମଲେଇ ପୀଠ ସୌନ୍ଦର୍ଯ୍ୟକୁ ଦେଖି ଖୁସି ହୋଇଛନ୍ତି ନିମନ୍ତ୍ରିତ ଅତିଥି ଓ ଲକ୍ଷାଧିକ ଭକ୍ତ।
ଭବ୍ୟ ସମଲେଇ ପ୍ରକଳ୍ପ ଲୋକାର୍ପିତ। ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁର ସମେତ ସାରା ପଶ୍ଚିମ ଓଡ଼ିଶାବାସୀଙ୍କର ବହୁ ବର୍ଷର ସ୍ୱପ୍ନ ସାକାର ହୋଇଛି। ରୂପାନ୍ତରଣ ପରେ ଅପରୂପ ଶୋଭାରାଜିରେ ଝଟକି ଉଠୁଛି ସମଲେଇ ପୀଠ। ଆଉ ଏହି ଭବ୍ୟ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ମାଙ୍କ ଦର୍ଶନ କରି ଆଶୀର୍ବାଦ ନେବା ସହ ପୁରୋହିତଙ୍କ ମନ୍ତ୍ରୋଚ୍ଚାରଣ ଓ ଚଣ୍ଡୀପାଠ ଭିତରେ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ନବୀନ। ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସମଲେଶ୍ୱରୀ ମନ୍ଦିରର ଉନ୍ନତିକରଣ ଓ ଏହାର ଚାରିପାଖରେ ସୌନ୍ଦର୍ଯ୍ୟକରଣ ସହ ଭକ୍ତମାନଙ୍କ ପାଇଁ କରାଯାଇଥିବା ବିଭିନ୍ନ ବ୍ୟବସ୍ଥାକୁ ବୁଲି ଦେଖିଛନ୍ତି।
ପ୍ରଣାମ ମୁଦ୍ରାକୁ ବ୍ୟକ୍ତ କରି ହୃଦୟର ଗଭୀରତମ ପ୍ରଦେଶରୁ ଅର୍ପଣ ପାଇଁ ଉଦ୍ଦିଷ୍ଟ ଯେଉଁ
ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ବନିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ବିଭିନ୍ନ ସ୍ଥାନରୁ ଆସିଥିବା ନିମନ୍ତ୍ରିତ ଅତିଥି ସମଲେଶ୍ୱରୀ ପୀଠର ଉନ୍ନତିକରଣକୁ ପାଖରୁ ଦେଖି ବିଭୋର ହୋଇଛନ୍ତି। ପ୍ରକୃତି, ସଂସ୍କୃତି ଓ ପ୍ରଗତିର ମିଳନ ହେବା ପରେ ଝଟକୁଥିବା ସମଲେଇ ପୀଠର ସୌନ୍ଦର୍ଯ୍ୟକୁ ଦେଖି ବିମୋହିତ ହୋଇଛନ୍ତି। ଲୋକାର୍ପଣ ପରେ ପ୍ରକଳ୍ପ ପାଇଁ ଜମି ଦେଇଥିବା ପରିବାର ତଥା ଶିଳ୍ପୀ ଓ କାରିଗରଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏତେ ଶୀଘ୍ର ବି ହେବେ ଯେନ୍ ବିସ୍ଥାପିତ ମାନେ ବିସ୍ଥାପିତ ହେଇଛନ୍ ବେଳେ ସେମାନଙ୍କର ଥଇଥାନର ବ୍ୟବସ୍ଥା ଅତି ଶୀଘ୍ର କରାଯାଉ। କାହିଁକି ନିୟର ଫ୍ୟୁଚର ଆମେ ଦେଖିଛୁ ଆଗରୁ ସେ ବର୍ଷା ମାଡ଼ ଖାଇକରି ବି ଶୀତ କାକରରେ ବି ଲୋକ ସେନେ ନିର୍ଯାତିତ ହେଇକରି ରହିଛନ୍। ତେବେ ଆଜି ଯଦି ସେମାନଙ୍କର ଏମିତି ଭାବନାଟା ରହେ, ଦେବୀଙ୍କ ପ୍ରତି ସମସ୍ତଙ୍କ ରାସ୍ତାଟା କମ୍ ହେଇଯିବା।
ବହୁତ ଭଲ ଲାଗୁଛେ। ଏଇଟା ଆମର ବହୁତ ଗୌରବର କଥାଟିଏ କି ଆମର ସମଲେଶ୍ୱରୀ ମନ୍ଦିରକେ ଏନ୍ତା ଡେଭଲପ କରି ଚାଲିଛନ୍। ଆଉ ଗଭର୍ଣ୍ଣମେଣ୍ଟର ବି ବହୁତ ବହୁତ ଧନ୍ୟବାଦ କି ସେମାନେ ଆମକୁ ଏତେ ହେଲ୍ପ କରୁଛନ୍, ଆମର କଲଚରକେ ଡେଭଲପ କରବାର୍ ଲାଗି ହେଲ୍ପ କରୁଛନ୍। ତ ତାହେଲେ ସବୁ ଜିନିଷ ଲାଗି ଧନ୍ୟବାଦ।
2021 ମସିହାରେ ସମଲେଇ ପ୍ରକଳ୍ପର ପରିକଳ୍ପନା କରିଥିଲେ ମୁଖ୍ୟମନ୍ତ୍ରୀ। ତାପରେ 5T ଉପକ୍ରମରେ ଏହି ପ୍ରକଳ୍ପର ଉନ୍ନତିକରଣ କାର୍ଯ୍ୟ ହୋଇଥିଲା। 40 ଏକର ଜମିରେ ପ୍ରାୟ 200 କୋଟି ଟଙ୍କା ବ୍ୟୟରେ ସମଲେଇ ପ୍ରକଳ୍ପର କାର୍ଯ୍ୟ ହୋଇଛି। ଏହି ପ୍ରକଳ୍ପ ଅଧୀନରେ ମନ୍ଦିରର ଚାରିଦ୍ୱାର ସହ ପରିକ୍ରମା ମାର୍ଗ, ପ୍ରବେଶ ଦ୍ୱାର, ମନ୍ଦିର କାର୍ଯ୍ୟାଳୟ, ପୂଜକ ବିଶ୍ରାମାଳୟ, ଭେଣ୍ଡିଂ ଜୋନ୍, ଜୋତା ଷ୍ଟାଣ୍ଡ ଆଦିକୁ ଐତିହ୍ୟପୂର୍ଣ୍ଣ ଢଙ୍ଗରେ ନିର୍ମାଣ କରାଯାଇଛି। ପ୍ରତ୍ୟେକ ନିର୍ମାଣରେ ଖଣ୍ଡେ ଲାଇଟ୍ ପଥର ବ୍ୟବହାର ସହ ସ୍ଥାନୀୟ ସଂସ୍କୃତିକୁ ପ୍ରାଧାନ୍ୟ ଦିଆଯାଇଛି।
ପ୍ରତ୍ୟେକଟି ଭକ୍ତର ପ୍ରତ୍ୟେକଟି ସୁବିଧାକୁ ଦୃଷ୍ଟିରେ ରଖିକରି ଏହି ପ୍ରକାର ଭବ୍ୟ ପ୍ରକଳ୍ପ କରିଛନ୍ତି ଏବଂ ଏହି ପ୍ରକଳ୍ପ ଭିତରେ ଯେଉଁ ଦିବ୍ୟତା ଅଛି, ନିଶ୍ଚିତ ଭାବରେ ଏହି ପ୍ରକଳ୍ପ ଅଞ୍ଚଳରେ ବୁଲିଲେ ଆପଣଙ୍କର ଗୋଟେ ଆଧ୍ୟାତ୍ମିକ ଚେତନା ଏବଂ ମାଙ୍କ ପ୍ରତି ଯେଉଁ ସମର୍ପଣର ଭାବ ନିଶ୍ଚିତ ଭାବରେ ଆସିବ।
ତେବେ 30 ତାରିଖ ପରେ ସାଧାରଣ ଶ୍ରଦ୍ଧାଳୁ ସମଲେଇ ପ୍ରକଳ୍ପ ବୁଲି ଭିନ୍ନ ଭିନ୍ନ ଅନୁଭୂତି ସାଉଁଟି ପାରିବେ। ଅନ୍ୟପଟେ ସମଲେଇ ପୀଠରେ ଜାରି ରହିଛି ଯଜ୍ଞ। ପୁରୋହିତଙ୍କ ମନ୍ତ୍ରୋଚ୍ଚାରଣରେ କମ୍ପୁଛି ସମ୍ବଲପୁର। ଆସନ୍ତା 31ରେ ଯଜ୍ଞର ପୂର୍ଣ୍ଣାହୁତି ହେବ। କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସୁବ୍ରତଙ୍କ ସହ ଲୋକନାଥ ପାଣିଗ୍ରାହୀ, ଶ୍ରୀମା ଶତପଥୀ ଓ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ସମଲେଇ ପ୍ରକଳ୍ପ ଲୋକାର୍ପଣ ସମୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କଂଗ୍ରେସ କହିଛି, ନିର୍ବାଚନ ପାଖେଇ ଆସୁଥିବାରୁ ନବୀନ ସରକାର ଓଡ଼ିଶାବାସୀଙ୍କ ଭାବାବେଗ ସହ ଖେଳ ଖେଳୁଛନ୍ତି। ବିଜେପି କହିଛି ଯେ 25 ବର୍ଷ ପରେ କେମିତି ସରକାରଙ୍କୁ ସମଲେଇ ପ୍ରକଳ୍ପ କଥା ମନେ ପଡୁଛି। ଜବାବ ଦେଇ ବିଜେଡି କହିଛି ଯେ ସାମଗ୍ରିକ ବିକାଶ କାମ ସରକାର ହାତକୁ ନେଇଛନ୍ତି। ଐତିହ୍ୟର ସୁରକ୍ଷା ତଥା ଉନ୍ନତିକରଣ କାମକୁ ସମାଜର ସବୁ ବର୍ଗରୁ ସମର୍ଥନ ମିଳୁଛି।
କେବେ ଜଗନ୍ନାଥଙ୍କର ପାଖକୁ ଯାଇକରି ଗୁହାରି କରୁଛନ୍ତି ତ କେବେ ମା ସମଲେଶ୍ୱରୀଙ୍କ ପାଖରେ ଯାଇକରି ଗୁହାରି କରିବା ପାଇଁ ଆହ୍ୱାନ ଦେଉଛନ୍ତି। କେବଳ ଭୋଟ ରାଜନୀତି। ଭୋଟ ଆସିଗଲେ ସେତେବେଳେ ତାଙ୍କୁ ମନେ ପଡ଼େ ଠାକୁର ଜଗନ୍ନାଥଙ୍କୁ ଏବଂ ମା ସମଲେଶ୍ୱରୀ।
ମା ସମଲେଇ ଜମା ଚାହୁଁନାହାନ୍ତି ଯେ ଏଥିରେ ସରକାର ନେଇକି ତାକୁ ଅଧିକା ଇଏ କରେଇବେ, ମାନେ ଅଧିକା ଦର୍ଶନ କରିବେ। ମା ସମଲେଇ ପୀଠ ଥିଲା, ଅଛି, ଆଗାମୀ ଦିନରେ ରହିବ। ଭକ୍ତମାନେ ଯିବେ, ଆଶୀର୍ବାଦ କାମନା କରିବେ। ମା ସମଲେଇ ପଶ୍ଚିମ ଓଡ଼ିଶାର କଲ୍ୟାଣ ଚାହୁଁଛନ୍ତି, ସେ କଥାକୁ ସରକାର କରିବା ଉଚିତ।
ସର୍ବୋପରି ମା ସମଲେଇ ପୀଠରେ ଯେଉଁ ଅବସ୍ଥା ଥିଲା, ସ୍ୱଚ୍ଛତା ରକ୍ଷା ହେବ। ତେଣୁ ସ୍ୱାଭାବିକ ଭାବରେ ପଞ୍ଚାୟତ ଯେଉଁ ସମ୍ବଲପୁର ନୁହେଁ, ପଶ୍ଚିମାଞ୍ଚଳ ଓଡ଼ିଶା ସାମଗ୍ରିକ ଭାବରେ ଏ ପ୍ରକଳ୍ପକୁ ସ୍ୱାଗତ କରିବେ। ଦୁର୍ନୀତି ଅଭିଯୋଗ ନିର୍ଦ୍ଦିଷ୍ଟ ଭାବରେ କହିଲେ ହେବ, ଦୁର୍ନୀତି ହେଉଛି ଏ କଥା କହିବା ସ୍ୱାଭାବିକ, କିନ୍ତୁ କେଉଁଠି ଦୁର୍ନୀତି ହେଲା ଯଦି ଅଭିଯୋଗ ଆସେ ତାର ମଧ୍ୟ ତଦନ୍ତ ହେବ।
ଏବେ ଦେଖିବା ସେହି ଖବର ଯାହା ଉପରେ ସାରା ଦେଶର ନଜର ରହିଛି। ବିହାରରେ କ୍ଷମତା ପରିବର୍ତ୍ତନର ସଂକେତକୁ ନେଇ ରାଜନୈତିକ ହଟଚମଟ ଜାରି ରହିଛି। ଆଶା, ଆଶଙ୍କା, ସମ୍ଭାବନା ଆକଳନକୁ ନେଇ ବିହାର ରାଜନୀତି ପଡୁଛି ଉଠୁଛି। କୁହାଯାଉଛି ମହାମେଣ୍ଟ ଛାଡ଼ି ନୀତିଶ କୁମାର ଏନ୍ଡିଏ ସହ ମିଶି ପୁଣି ସରକାର ଗଢ଼ିବା ଏକ ପ୍ରକାର ନିଶ୍ଚିତ। ସେପଟେ ପରବର୍ତ୍ତୀ ପଦକ୍ଷେପ ପାଇଁ ଆରଜେଡି, କଂଗ୍ରେସ, ବାମଦଳ ମଧ୍ୟ ବାଜି ପଲଟେଇବାକୁ ଉଦ୍ୟମ କରୁଛନ୍ତି। ସାଥୀ ବଦଳାଇ ଶପଥ ନେବେ ନୀତିଶ, ବିଜେପିର ହାତ ଧରି ମୁଖ୍ୟମନ୍ତ୍ରୀ ଆସନରେ ବସିବେ। ରବିବାର ବିଜେପି ସହ ମିଶି ପୁଣି ଥରେ ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ନୀତିଶ କୁମାର। ଚର୍ଚ୍ଚା ଅନୁସାରେ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ନୀତିଶଙ୍କ ନୂଆ ସରକାରରେ ସୁଶୀଲ କୁମାର ମୋଦିଙ୍କୁ ପୁଣି ମିଳିପାରେ ଉପମୁଖ୍ୟମନ୍ତ୍ରୀ ପଦ। କୁହାଯାଉଛି ଅଲଗା ଅଲଗା ବୈଠକ କରି ଆଗାମୀ ପଦକ୍ଷେପ ସମ୍ପର୍କରେ ଆଲୋଚନା ଚଳାଇଛନ୍ତି ବିଜେପି, ଆରଜେଡି ଓ କଂଗ୍ରେସ। ପୂର୍ବରୁ ଏନ୍ଡିଏ ସହ ରହିଥିବା ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା ହମ୍ ପାର୍ଟି ମୁଖ୍ୟ ଜିତନରାମ ମାଞ୍ଝିଙ୍କ ସହ ଆଲୋଚନା କରିଥିଲେ ଲାଲୁ ପ୍ରସାଦ ଯାଦବ। ଏବେ ରାହୁଲ ଗାନ୍ଧୀ ମଧ୍ୟ ତାଙ୍କ ସହ ଫୋନ୍ ଯୋଗେ କଥା ହୋଇଥିବା ଜଣାପଡ଼ିଛି। ପ୍ରଥମେ ନଜର ପକାନ୍ତୁ ସରକାର ଗଢ଼ିବା ପାଇଁ କେଉଁ ସ୍ଥିତିରେ ଅଛନ୍ତି ନୀତିଶ। ବିଜେପି ପାଖରେ 78 ଥିବାବେଳେ ଜେଡିୟୁ ପାଖରେ 45, ହମ୍ ପାଖରେ 4ଟି, ସ୍ୱାଧୀନ ଗୋଟିଏ, ମୋଟ 128ଟି ଥିବାବେଳେ ବହୁମତ ପାଇଁ ଆବଶ୍ୟକ 122।
भाई, अभी नीतीश कुमार मुख्यमंत्री हैं, आरजेडी उनके साथ है, अभी कुछ नहीं।
तो आप लोगों से तो बात हो गई है सर।
अभी कुछ नहीं,
अभी का इंतजार हो रहा है क्या?
कुछ नहीं, कुछ नहीं। मैं नहीं जानता कि कौन शेर है, कौन सुअर है। भारतीय जनता पार्टी अकेले शेर।
नीतीश कुमार का स्वागत करेंगे?
मैं अभी मुख्यमंत्री बने हुए हैं, तेजस्वी यादव डिप्टी सीएम बने हुए हैं, इस पर हम क्या बोले।
ଚର୍ଚ୍ଚା ହେଉଥିଲା ମହାଗଠବନ୍ଧନ ସରକାରରୁ ସମର୍ଥନ ପ୍ରତ୍ୟାହାର କରିନେଇ ନୀତିଶଙ୍କୁ ଫ୍ଲୋର ଟେଷ୍ଟ ପାଇଁ ବାଧ୍ୟ କରିବ ଆରଜେଡି। ହେଲେ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆରଜେଡି ବିଧାୟକ ଦଳ ବୈଠକକୁ ସମ୍ବୋଧନ କରି ଭିକ୍ଟିମ୍ କାର୍ଡ ଖେଳିବାକୁ କହିଛନ୍ତି ତେଜସ୍ୱୀ ଯାଦବ। ଦଳ ପରବର୍ତ୍ତୀ ନିଷ୍ପତ୍ତି ଲାଲୁ ଯାଦବଙ୍କ ଉପରେ ଛାଡ଼ିଥିବା କହିଛନ୍ତି ଆରଜେଡି ନେତା ମନୋଜ ଝା। ନଜର ପକାନ୍ତୁ ମହାଗଠବନ୍ଧନରୁ ନୀତିଶ ଚାଲିଗଲେ କ'ଣ ରହିବ ସ୍ଥିତି। ଆରଜେଡି ପାଖରେ 79 ଥିବାବେଳେ କଂଗ୍ରେସ ପାଖରେ 19, ବାମଦଳ 16ଟି, ମୋଟ 114ଟି ଥିବାବେଳେ ବହୁମତ ପାଇଁ ଦରକାର 122, ଆହୁରି ଆବଶ୍ୟକ 8ଟି।
बैठक में सीधे तौर पे हमारे राष्ट्रीय अध्यक्ष को अधिकृत किया गया है और राष्ट्र तमाम विकल्प जो देश और दुनिया में है उसके संदर्भ में सरकार की बुनियाद में हमारे राष्ट्रीय अध्यक्ष और तेजस्वी जी और नीतीश कुमार जी का उस सरकार के गिराने के बारे में कभी हम सोच सकते हैं क्या? इस सरकार ने रोजगार दिए हैं, अस्पतालों की काया पलट कर दी है। उस सरकार को अपने सृजन किए हुए बच्चे की हत्या हम नहीं कर सकते।
ସରକାରରେ ବସିବାକୁ ସାଥୀ ବଦଳାଇବାରେ ପାରଙ୍ଗମ ନୀତିଶ କୁମାର, ସେଥିପାଇଁ ତାଙ୍କୁ ରାଜନୀତିରେ ପଲ୍ଟୁରାମ ଆଖ୍ୟା ଦିଆଯାଇଛି। ପ୍ରଥମେ ମହାଗଠବନ୍ଧନ, ପୁଣି ବିଜେପି ଓ ପୁଣି ମହାଗଠବନ୍ଧନକୁ ଫେରିବା ପରେ ଏବେ ବିଜେପି ସହ ମିଶି ସରକାର ଗଢ଼ିବାକୁ ଯାଉଛନ୍ତି। ବିଜେପି ତାଙ୍କ ଚରିତ୍ର ଜାଣି ମଧ୍ୟ ପୁଣି ହାତ ମିଶାଇବାର ତିନୋଟି ପ୍ରମୁଖ କାରଣ ରହିଛି। ଜାତୀୟ ରାଜନୀତିରେ ଇଣ୍ଡିଆ ମେଣ୍ଟକୁ ବଡ଼ ଝଟକା। 2024 ଲୋକସଭା ନିର୍ବାଚନରେ ବିଜେପିକୁ ବିହାରରେ ଫାଇଦା। ନୀତିଶଙ୍କୁ ଛାଡ଼ିଦେଲେ ବିହାରରେ ଆରଜେଡିକୁ ଅଟକାଇବା ଅସମ୍ଭବ। Bureau report, Kanak news. 2024 ନିର୍ବାଚନ ପାଇଁ ବିଜେପିର ବଡ଼ ପ୍ରସ୍ତୁତି। ଲୋକସଭା ନିର୍ବାଚନ ପୂର୍ବରୁ 23 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଦାୟିତ୍ୱ ବରିଷ୍ଠ ନେତାଙ୍କୁ ଦେଇଛି ପଦ୍ମଦଳ। ବରିଷ୍ଠ ବିଜେପି ନେତା ବୈଜୟନ୍ତ ପଣ୍ଡାଙ୍କୁ ୟୁପି ଦାୟିତ୍ୱ ଦିଆଯାଇଛି। ଦିଲ୍ଲୀ ଗାଦି ପାଇଁ ସବୁବେଳେ ଉତ୍ତରପ୍ରଦେଶର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଆସିଛି। ତେଣୁ ବୈଜୟନ୍ତଙ୍କୁ ଦଳ ଦେଇଥିବା ବଡ଼ ଦାୟିତ୍ୱକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଓଡ଼ିଶା ପାଇଁ ଦୁଇ ଜଣଙ୍କ ନାଁ ବିଜେପି ଘୋଷଣା କରିଛି। ବିଜୟପାଲ ସିଂ ତୋମାରଙ୍କୁ ଓଡ଼ିଶାର ନିର୍ବାଚନ ପ୍ରଭାରୀ ଓ ସୁଶ୍ରୀ ଲତା ଉସେଣ୍ଡିଙ୍କୁ ସହ ପ୍ରଭାରୀ ଦାୟିତ୍ୱ ମିଳିଛି।
ନିର୍ବାଚନ ପାଇଁ ପ୍ରଭାରୀ ନିଯୁକ୍ତ କଲା ବିଜେପି। ବିଜୟପାଲ ସିଂ ତୋମାରଙ୍କୁ ଓଡ଼ିଶା ଦାୟିତ୍ୱ। ଉତ୍ତରପ୍ରଦେଶ ନିର୍ବାଚନ ସମ୍ଭାଳିବେ ବୈଜୟନ୍ତ। 2024 ନିର୍ବାଚନ ବୈତରଣୀ ପାରି ହୋଇ ପୁଣି ଥରେ କେନ୍ଦ୍ରରେ ସରକାର ଗଢ଼ିବାକୁ ଜୋରଦାର ଉଦ୍ୟମ ଆରମ୍ଭ କରିଦେଇଛି ବିଜେପି। 23ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏହି ନେତାଙ୍କୁ ଲୋକସଭା ନିର୍ବାଚନ ପ୍ରଭାରୀ ଓ ସହପ୍ରଭାରୀ ଭାବରେ ନିଯୁକ୍ତ କରାଯାଇଛି। ଓଡ଼ିଶା ପାଇଁ ଦୁଇ ଜଣଙ୍କ ନାଁ ଘୋଷଣା କରିଛି ଦଳ। ବିଜୟପାଲ ସିଂ ତୋମାରଙ୍କୁ ଓଡ଼ିଶାର ନିର୍ବାଚନ ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ସେହିପରି ସୁଶ୍ରୀ ଲତା ଉସେଣ୍ଡିଙ୍କୁ ସହ ପ୍ରଭାରୀ ଦାୟିତ୍ୱ ମିଳିଛି।
ପୁରା ଦଳ ଲଢ଼ିବ, କାର୍ଯ୍ୟକର୍ତ୍ତା ଲଢ଼ିବେ, ନେତା ତ ନିଶ୍ଚିତ ଭାବରେ ଲଢ଼ିବେ, ମନା କରୁନି, କିନ୍ତୁ ଅନ୍ୟମାନେ ସମସ୍ତେ ପୁରା ଟିମ୍ ଲଢ଼ିବ, ରାଜ୍ୟ ନେତୃତ୍ୱ ଲଢ଼ିବ, ସେଠିକାର ସାଧାରଣ କାର୍ଯ୍ୟକର୍ତ୍ତା ଲଢ଼ିବେ, ଜିଲ୍ଲା ନେତୃତ୍ୱ ଲଢ଼ିବ।
ସବୁଠାରୁ ବଡ଼ କଥା ହେଲା, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ମିଳିଛି ଉତ୍ତରପ୍ରଦେଶ ନିର୍ବାଚନର ଗୁରୁ ଦାୟିତ୍ୱ। କାରଣ ଦେଶ ନିର୍ବାଚନ ନିର୍ଣ୍ଣାୟକ ଭୂମିକା ତୁଲାଉଥିବା ଉତ୍ତରପ୍ରଦେଶର ନିର୍ବାଚନୀ ଗୋଟି ଚାଳନା କରିବେ ବୈଜୟନ୍ତ।
ବୈଜୟନ୍ତଙ୍କୁ ଉତ୍ତରପ୍ରଦେଶ ଦାୟିତ୍ୱ। ଲୋକସଭା ନିର୍ବାଚନ ଲଢ଼ିବେ ନାହିଁ କି ବୈଜୟନ୍ତ? ରାଜ୍ୟରେ 80ଟି ଲୋକସଭା ଆସନ ଥିବାରୁ ଉତ୍ତରପ୍ରଦେଶକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛି ବିଜେପି। ବୈଜୟନ୍ତ ପଣ୍ଡାଙ୍କୁ ଏହି ରାଜ୍ୟର ଦାୟିତ୍ୱ ଦିଆଯାଇଥିବାରୁ ଏହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। 2014 ନିର୍ବାଚନରେ ଉତ୍ତରପ୍ରଦେଶ ଦାୟିତ୍ୱରେ ଥିଲେ ଅମିତ ଶାହା। 2019ରେ ଜେପି ନଡ୍ଡା ସମ୍ଭାଳିଥିଲେ ସବୁଠୁ ବଡ଼ ରାଜ୍ୟର ନିର୍ବାଚନ। ଉଭୟ ନେତା ନିର୍ବାଚନ ନ ଲଢ଼ି ଉତ୍ତରପ୍ରଦେଶରେ ବିଜେପିକୁ ବିଜୟୀ କରିଥିଲେ। ଏହି ସମୀକରଣକୁ ଦେଖିଲେ ଏଥର ବୈଜୟନ୍ତଙ୍କୁ ଟିକେଟ୍ ମିଳିବ କି ନାହିଁ ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜ୍ୟ ବିଜେପି ସଭାପତି କହିଛନ୍ତି, କାହାକୁ ଟିକେଟ୍ ଦିଆଯିବ ଏହାର ନିଷ୍ପତ୍ତି ନେବ ଦଳର କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ।
ରାଷ୍ଟ୍ରୀୟ ଆମର କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି ନେବ ସେ ବିଷୟରେ।
ଆସନ୍ତା ସାଧାରଣ ନିର୍ବାଚନ ପାଇଁ ବିଜେପିର ପ୍ରସ୍ତୁତି ସବୁଠୁ ଆଗରେ ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
2024 ନିର୍ବାଚନ ପୂର୍ବରୁ ଦଳୀୟ କର୍ମୀଙ୍କ ମନରେ ଜୋଶ ଭରିଦେବାକୁ ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଆସନ୍ତା 29 ତାରିଖରେ କଂଗ୍ରେସ କରିବ ଓଡ଼ିଶା ବଞ୍ଚାଅ ମହାସମାବେଶ। ଏଥିରେ ସାମିଲ ହୋଇ ଓଡ଼ିଶାବାସୀଙ୍କୁ ଖଡ଼ଗେ ସମ୍ବୋଧନ କରିବେ। ତେବେ ସମାବେଶ ଆଳରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଦଳ ଶକ୍ତି ପ୍ରଦର୍ଶନ କରିବ। ଏଥିପାଇଁ ସମାବେଶରେ 50,000 କର୍ମୀଙ୍କୁ ସାମିଲ କରିବାକୁ ପ୍ରସ୍ତୁତି ଚଳାଇଛି ଦଳ। ସେପଟେ ଖଡ଼ଗେଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଉଭୟ ବିଜେପି ଓ ବିଜେଡି।
29ରେ କଂଗ୍ରେସର ଓଡ଼ିଶା ବଞ୍ଚାଅ ସମାବେଶ, ସାମିଲ ହେବେ ମଲ୍ଲିକାର୍ଜୁନ ଖଡ଼ଗେ। ନୂଆ ପ୍ରଭାରୀ ଅଜୟ କୁମାର ରାଜ୍ୟ କଂଗ୍ରେସରେ ଜୋଶ ଭରିବାକୁ ଜୋରଦାର ଉଦ୍ୟମ ଆରମ୍ଭ କରିଥିବା ବେଳେ ଆସନ୍ତା 29 ତାରିଖରେ ଓଡ଼ିଶା ଆସୁଛନ୍ତି ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଦଳ ପକ୍ଷରୁ ଆୟୋଜିତ ହେଉଥିବା ଓଡ଼ିଶା ବଞ୍ଚାଅ ସମାବେଶରେ ଯୋଗଦେବେ। କଂଗ୍ରେସ ଅଧ୍ୟକ୍ଷଙ୍କ ଗସ୍ତସୂଚୀ ସମ୍ପର୍କରେ ସୂଚନା ଦେଇ ସମାବେଶରେ ଜନସାଧାରଣଙ୍କୁ ସାମିଲ ହେବା ପାଇଁ ଅପିଲ କରିଛି ପିସିସି।
ଲକ୍ଷ ଲକ୍ଷ ଯୁବକ ଯେଉଁଟା କହିଗଲେ ବର୍ତ୍ତମାନ ଖାଲି ପୋଷ୍ଟ ପଡ଼ିଛି, କିନ୍ତୁ କେବେ ବି ପୁରା କରିପାରିଲେ ନାହିଁ 25 ବର୍ଷ ଭିତରେ। ତ 25 ବର୍ଷ ଭିତରେ ଯଦି ସରକାର କିଛି କରିପାରୁନାହାନ୍ତି, ତାଙ୍କ ରହିବାର ମଧ୍ୟ ହକ୍ ନାହିଁ। ସାରା ଓଡ଼ିଶାରେ ଏବଂ ଭାରତବର୍ଷରେ ଗୋଟେ ପରିବର୍ତ୍ତନର ସ୍ୱର ଆରମ୍ଭ ହୋଇଛି। ଆଉ ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି ବର୍ତ୍ତମାନ ଓଡ଼ିଶାରେ, ସେଥିପାଇଁ ଆଜି ଉଦ୍ବୋଧନ ଦେବା ପାଇଁ ଆମର ଏଆଇସିସିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖାର୍ଗେ ଆସି ଏଠାରେ ପହଞ୍ଚିବେ ଭୁବନେଶ୍ୱରରେ ଆସନ୍ତା ଜାନୁଆରୀ 29 ତାରିଖ ଦିନ।
ଉଭୟ ବିଜେଡି ଓ ବିଜେପି ରାଜ୍ୟ ପାଇଁ ବିପଦ ବୋଲି ଅଭିଯୋଗ କରିଛି କଂଗ୍ରେସ। ଓଡ଼ିଶାକୁ ବଞ୍ଚାଇବା ପାଇଁ କଂଗ୍ରେସ ଏକମାତ୍ର ବିକଳ୍ପ ବୋଲି ଦାବି କରିଛି ଦଳ। ଖଡ଼ଗେଙ୍କ ସମାବେଶରେ 50,000 କର୍ମୀ ଯୋଗଦେବା ପାଇଁ ରାଜ୍ୟ କଂଗ୍ରେସ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏପଟେ ବିଜେପି ସମାଲୋଚନା କରି କହିଛି, ଓଡ଼ିଶା ପାଇଁ ନୁହେଁ, ରାହୁଲଙ୍କ ଗସ୍ତ ପୂର୍ବରୁ ବାତାବରଣ ପ୍ରସ୍ତୁତ କରିବାକୁ ଆସୁଛନ୍ତି ଖଡ଼ଗେ। ସେହିପରି ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, କେବଳ ନିର୍ବାଚନ ବେଳେ କଂଗ୍ରେସର ମନେ ପଡ଼େ ଓଡ଼ିଶା କଥା।
ଲୋୟର ପିଏମଜିରେ ଆଡ୍ରେସ୍ କରିବେ ମିଟିଂ ଏବଂ ଲୋୟର ପିଏମଜିରେ ସେ ସିଧାସଳଖ ଭାବରେ ଏୟାରପୋର୍ଟରୁ ଲୋୟର ପିଏମଜି ଆସିବେ, ଲୋୟର ପିଏମଜିରେ ମିଟିଂ ଆଡ୍ରେସ୍ କରିବେ। ତା ପରବର୍ତ୍ତୀ ଅବସ୍ଥାରେ ସେ ଯିବେ ଷ୍ଟେଟ୍ ଗେଷ୍ଟ ହାଉସ୍ ଯିବେ ଏବଂ ସେଠି ସିନିୟର ଲିଡରମାନଙ୍କୁ ଭେଟିବେ।
ଗାନ୍ଧୀ ନେହେରୁ ପରିବାରର ଯେଉଁମାନେ ତାଙ୍କ ପାଖରେ ଯେଉଁ ବନ୍ଧା ପଡ଼ିଛି କଂଗ୍ରେସ ଦଳ, ଆଉ ମୋର ତ ଅନେକ ସମ୍ମାନ ଅଛି, ସେ ଖଡ଼ଗେଙ୍କ ପ୍ରତି। ସିଏ ଆସୁଛନ୍ତି, ରାଜକୁମାର ଯେଉଁ ଗସ୍ତ କରିବେ ତାଙ୍କ ପାଇଁ ପୂର୍ବ ପ୍ରସ୍ତୁତି କରିକି ଯିବେ, ଆଉ କ'ଣ ତାଙ୍କର ଅଧିକାର ଅଛି ରାଜନୈତିକ ଦଳ ହିସାବରେ। ସେ ତାଙ୍କ ରାଜକୁମାରଙ୍କ ପାଇଁ ପୂର୍ବ ବ୍ୟବସ୍ଥା କେମିତି କ'ଣ ଅଛି ଦେଖିକି ଯିବେ।
ରାଜନୀତି ଆମେ ସମସ୍ତେ ଜାଣିଛେ, ନିର୍ବାଚନ ଅବହେଳିତ ପୂର୍ବରୁ ସବୁ ରାଜନେତାମାନେ ଆସିବେ। ଯେଉଁମାନେ ଆସିବେ ତାଙ୍କର କ'ଣ ପ୍ରସଙ୍ଗ ରଖିବେ ତାକୁ ଘର ତ ସଜାଡ଼ି ପାରୁନାହାନ୍ତି। ମଲ୍ଲିକାର୍ଜୁନ ଆସିବେ, ବିହାରର ଯେଉଁ ରାଜନୀତି ବର୍ତ୍ତମାନ ଅସ୍ଥିରତା ଦେଖାଦେଇଛି ସେ ଅସ୍ଥିରତା ଭିତରେ ଅଛନ୍ତି।
କଂଗ୍ରେସ ଅଧ୍ୟକ୍ଷ ହେବା ପରେ ପ୍ରଥମ ଥର ଓଡ଼ିଶା ଗସ୍ତରେ ଆସୁଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ପ୍ରଥମ ଗସ୍ତରେ ଶକ୍ତି ପ୍ରଦର୍ଶନ କରିବା ସହ ଦଳର ତୃଣମୂଳ ସ୍ତରକୁ ମଜବୁତ କରିବା ପାଇଁ ଯୋଜନା କରିଛି କଂଗ୍ରେସ। ଓଡ଼ିଶା ବଞ୍ଚାଅ ସମାବେଶରେ ବୁଥ ସ୍ତରରୁ କର୍ମୀ ଯୋଗଦେବେ ବୋଲି କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ବାଣୀନନ୍ଦନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ, ନବକିଶୋର ସାହୁ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।